ମାସକର ପିଲାକୁ ଧରି ରାସ୍ତା କଡ଼ରେ ପୋଲତଳେ ପଡ଼ିରହିଛି ମା ଗୌରୀ। ନିଜର ଅସହାୟତା, ସାମାଜିକ କଟକଣାକୁ ବେଖାତିର କରି କାହାରି ଉପରେ ବୋଝ ନ ହୋଇ ଜନ୍ମ ମାଟିରେ ବଞ୍ଚି ରହିବାର ପ୍ରୟାସକୁ ଛଡ଼ାଇ ନେଇ ଜଣେ ମହିଳାକୁ ଧର୍ଷିତା ଓ ପାଗଳୀର ଆଖ୍ୟା ଦିଆଯାଇଛି। ଆଉ ଦେଢ଼ ମାସର ଶିଶୁପୁତ୍ରକୁ ଧରି ବଞ୍ଚିବାର ରାହା ଖୋଜୁଛନ୍ତି ଲକ୍ଷ୍ମଣନାଥ ଅଞ୍ଚଳର ଝିଅ ଗୌରୀ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ଜଳେଶ୍ୱର ସ୍ଥିତ 60 ନମ୍ବର ଜାତୀୟ ରାଜପଥ କଡ଼ରେ ଏପରି ଏକ ସ୍ପର୍ଶକାତର ହୃଦୟ ବିଦାରକ କରୁଣ କାହାଣୀ। ଗୌରୀ ରାଉଳଙ୍କୁ 34 ବର୍ଷ, ଜଣେ ଦୁଃଖିନୀ ମହିଳା। ଲକ୍ଷ୍ମଣନାଥ ପଞ୍ଚାୟତ ଗୋପ ଗ୍ରାମର ନାରାୟଣ ରାଉଳଙ୍କ ଝିଅ ଗୌରୀ କିଶୋରୀ ଅବସ୍ଥାରୁ ମା ଛେଉଣ୍ଡ ହେଲା ପରେ ପରିବାର ପକ୍ଷରୁ ତା ଉପରେ ନିର୍ଯାତନା ବଢ଼ି ଚାଲିଥିଲା। କମ୍ ବୟସରୁ ଜଣେ ଯୁବକ ସହ ବିବାହ କରାଇ ପାରିବାରିକ ଦାୟିତ୍ୱରୁ ପରିବାର ଲୋକେ ମୁକ୍ତ ହୋଇଥିଲେ। ହେଲେ ଏକ ମାସ ପରେ ବାପ ଘରକୁ ଲେଉଟିବା ପରେ ପରିବାର ଲୋକେ ଶାଶୁ ଘରକୁ ଛାଡ଼ି ନଥିଲେ। ପରେ ପରିବାର ଅର୍ଥ ଲାଳସାରେ ଆରୁହା ଅଞ୍ଚଳର ଜଣେ ଦଲାଲ ଦ୍ୱାରା 6000 ଟଙ୍କାରେ ଟେକି ଦେଇଥିଲେ ଉତ୍ତରପ୍ରଦେଶର ବର ହାତରେ। କିନ୍ତୁ ଗୌରୀ ବାଲେଶ୍ୱର ଷ୍ଟେସନରୁ ଲୁଚି ପଳାଇ ଆସିଥିଲେ। ପୁଣି ଦ୍ୱିତୀୟ ଥର ଉତ୍ତରପ୍ରଦେଶର ଅନ୍ୟ ଜଣେ ବର ସାଥେ କାନପୁର ଷ୍ଟେସନରୁ ଲୁଚି ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ। ସେହିଦିନଠାରୁ ଘରକୁ ନ ଫେରି ଜଳେଶ୍ୱର ଲକ୍ଷ୍ମଣନାଥ ପ୍ଲାଜା ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି ଭିକ୍ଷାବୃତ୍ତି କରି ଜୀବନକୁ ବଞ୍ଚେଇଛନ୍ତି ଗୌରୀ। ରାଜପଥରେ କେତେକ ଚାଳକ ଓ ଦଲାଲ ପ୍ରଲୋଭନ ଦେଖାଇ ବାରମ୍ବାର ନିଶାସକ୍ତ କରାଇ ଧର୍ଷଣ କରି ଶେଷରେ ଗର୍ଭବତୀ ହୋଇ ପୁତ୍ର ସନ୍ତାନଟିଏ ଜନ୍ମ କରିଛନ୍ତି ଗୌରୀ। ଆଉ ଲକ୍ଷ୍ମଣନାଥ ଷ୍ଟେସନ ପୋଲ ନିକଟ ପରିତ୍ୟକ୍ତ ସ୍ଥାନରେ ମୁଣ୍ଡ ଗୁଞ୍ଜିଛନ୍ତି ଗୌରୀ। ଅନ୍ୟପଟେ ଏହି ମହିଳାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ଲୋକେ କହୁଥିବା ବେଳେ ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା ଅର୍ଥରାଶିକୁ କେତେକ ଦଲାଲ ଆତ୍ମସାତ କରିଥିବା ଲୁହ ଛଳଛଳ ହେଇ କହିଛନ୍ତି।
ଗୌରୀ।
କ'ଣ ଘଟଣା, ପୁରା ଘଟଣାଟା ମାନେ କେମିତି କ'ଣ ଘରୁ ବାହାରିକି ଆଇଲ, ଘରୁ କାହିଁକି ବାହାରିକି ଆସିଲ?
ଘରୁ ଆଇନି, ଛୁଆଟି କତିରୁ ରାସ୍ତାରେ ଘୁରୁଥିନି।
ଆଚ୍ଛା, ତାପରେ ମାନେ ଘରୁ କାହିଁକି ବାହାରିକି ଆସିଲ ତମେ?
ଘରେ ମୋର କେହି ନାହିଁ।
କେହି ନଥିଲେ?
ନା।
ଆଚ୍ଛା, ବାହାଘର ହେଇଥିଲା ତୁମର?
ବାହା ଦିଆଯାଇଥିଲା ଜଳେଶ୍ୱରର।
ଜଳେଶ୍ୱର ବାହା ଦେଇଥିଲା। ସ୍ୱାମୀ ଗଲେ କାଡ଼େ?
ଛାଡ଼ିଦେଲା।
କାହିଁକି ଛାଡ଼ିଦେଲା?
ରଖିଲାନି, ଛାଡ଼ିଦେଲା।
ଆଚ୍ଛା, ସେଇଠୁ?
ସେଇଠୁ ଆସିକି ରୋଡ଼ରେ ଘୁରୁନି।
ମାନେ ରୋଡ଼ର ଖାଇବା ଫାଇବା ମାଗୁଥିଲ, କାମ ଖୋଜୁଥିଲ?
କାମ ଖୋଜୁଥିନି।
ହୁଁ, ଏ ଛୁଆ କେମିତି କ'ଣ ହେଲା? ତାପରେ କାମ ମିଳିଲାନି ଯୋଉଟା କହୁଥିଲେ, ମାନେ ତାପରେ କ'ଣ ହେଲା?
ତାପରେ ଇଏ ସେ ଟାଣା ହିଞ୍ଚଡ଼ା କଲା।
ଆଚ୍ଛା, ଯେଉଁମାନେ ଲୋକମାନଙ୍କୁ ସବୁ କହିଲ ସବୁ କଥା?
ହଁ।
ଏ ଲୋକ କିସ କହିଲେ?
ଲୋକ ପାଗଳି କହିଲା।
ଆଚ୍ଛା, ଆଜି ଛୁଆ ହେଲା କେବେ?
ଛୁଆ ହେଲା କ'ଣ ଜବରଦସ୍ତି ଟାଣା ହିଞ୍ଚଡ଼ା କଲେ।
ମାନେ ତମେ କେମିତି କ'ଣ ଇନକମ୍ କର, କେମିତି କ'ଣ ଚଳ?
ମାଗି ମାଗିକି ଚଳେ।
ଆଚ୍ଛା, ଏ ଛୁଆକୁ କ'ଣ କରିବ? ଛୁଆ ଆଜି କେତେ ଦିନରେ ହେଲାଣି?
ଛୁଆ ଆଜି 16 ମାସ 17 ଦିନରେ ହେଇଗଲା।
ମାସ 17 ଦିନ। କେମିତି କ'ଣ ଚଳୁଛ? ଛୁଆର ଟ୍ରିଟମେଣ୍ଟ ସବୁ ହେଉଛି? ସରକାରୀ ଟ୍ରିଟମେଣ୍ଟ ସବୁ ପାଉଛି?
ନା।
କେହି ପଚାରୁନାହାନ୍ତି?
ନା।
ଛୁଆକୁ କ'ଣ କରିବ? ଛୁଆକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ଛୁଆକୁ ବଡ଼ ହେଲେ ପାଠ ପଢ଼ିମି।
ହଁ, ଏଇ ଯେଉଁ ବିକ୍ରି କରିବା କଥା କହୁଥିଲେ ତମକୁ, କ'ଣ ତମେ ଯେଉଁ କହୁଥିଲ, କିଏ ବିକି ଦେଇଥିଲା ତମକୁ?
ମୋ ବାପ ଆଉ ମୋ ମା।
ମାନେ ନିଜ ବାପା ମା?
ହଁ।
ବିକିଦେଲେ କାହିଁକି?
ବିକିକି ଟଙ୍କା ଖାଇଲେ।
ସେଇଠୁ?
ସେଇଠି ମୁଁ ଗନିନି, ପଳେଇ ଆଇନି।
କେଇଠି କେଇଠି ବିକି ଦେଇଥିଲେ?
ଉତ୍ତରପ୍ରଦେଶ ଆଉ ମଥୁରା।
ତେବେ ମହିଳାଙ୍କ ଏମିତି ଦୁଃଖ ଦେଖି ନିଛମପୁର ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ହସ୍ପିଟାଲ ଯାଇ ଶିଶୁକୁ ଟୀକାକରଣ କରାଇଥିଲେ ଏବଂ ପ୍ରାକୃତିକ ଦୁର୍ବିପାକ ଓ ଦୟନୀୟ ଅବସ୍ଥା, ଅସ୍ୱାସ୍ଥ୍ୟକର ପରିବେଶରୁ ଗୌରୀ ଓ ତା କୁନି ପୁଅର ଭବିଷ୍ୟତର ସୁରକ୍ଷା ଲାଗି ଅଞ୍ଚଳବାସୀ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନକୁ ତୁରନ୍ତ ସହାୟତା ଲାଗି ନିବେଦନ କରିଥିବା ବେଳେ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ I help you ମୋ ପରିବାର ପକ୍ଷରୁ ସହାୟତାର ହାତ ବଢ଼ାଇ ମହିଳାଙ୍କୁ ଉଦ୍ଧାର କରିଛି ସଂଗଠନ।
ଦୁର୍ଗାଶଙ୍କର ଗିରି।
ଘର?
ଘର ନଛିମପୁର।
ଏ ଯେଉଁ ମହିଳା ଜଣକ ଅଛନ୍ତି କଥା କହୁଛନ୍ତି, ମହିଳା ଜଣକ ବାସ୍ତବରେ କ'ଣ ପାଗେଳି ନା କଣ?
ଦେଖନ୍ତୁ, ବର୍ତ୍ତମାନ ସଭ୍ୟ ସମାଜରେ ବର୍ତ୍ତମାନ ଇଏ ଯେଉଁ ଝିଅଟି ଘରୁ ବିତାଡ଼ିତ ହେଇଛି, ନିର୍ଯାତିତ ହେଇଛି କିଶୋର ସମୟରୁ ଏବଂ ବିଭିନ୍ନ ସମୟରେ ସେ ଦଲାଲଙ୍କ ଦ୍ୱାରା ଉତ୍ତରପ୍ରଦେଶରେ ବିକ୍ରି ହେଇଛି ବାର ବାର ଏବଂ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ହେଇଛି ଏବଂ ଯେତେବେଳେ କାମଧନ୍ଦା ନ ପାଇ ଏଇ ଆମର ଲକ୍ଷ୍ମୀନାଥ ପୁରୁଣା ଚେକ୍ ଗେଟ୍ରେ ଏଇ ଅଞ୍ଚଳରେ ସେ ଭିକ୍ଷାବୃତ୍ତି କରିଛି, କାମ ପାଇଁ ଖୋଜି ତାକୁ ଲୋକେ ପାଗଳି ବୋଲି ଅଭିହିତ କରିଛନ୍ତି, ବିଦ୍ରୂପ କରିଛନ୍ତି, ତା ସାଙ୍ଗରେ ଖରାପ ସମ୍ପର୍କ ରଖିଛନ୍ତି ଏବଂ ଅବାଞ୍ଛିତ ଗର୍ଭଧାରଣ ସେ କରିଛି ଏବଂ ଗର୍ଭ ପୀଡ଼ା ସହିଛି। କିଛି ଯୁବକମାନେ ତାକୁ ଜଳେଶ୍ୱର ପଠାଇଥିଲେ, ବାଲେଶ୍ୱର ପଠାଇଥିଲେ, ସେଠାରେ ବି ସେ ସେତେ ସୁବିଧା ପାଇନାହିଁ। ତା ପିଲା ବର୍ତ୍ତମାନ ଅପପୁଷ୍ଟି, ସିଏ ମଧ୍ୟ ଜଣେ ସଦ୍ୟପ୍ରସୂତି, ତେଣୁ ସିଏ ବର୍ତ୍ତମାନ ବି ରୋଗାକ୍ରାନ୍ତ ଅଛି। ଏଇ ପରିତ୍ୟକ୍ତ ଗୋଟେ ଭଙ୍ଗା ପରିତ୍ୟକ୍ତ ଅପରିଷ୍କାର ଘରରେ ସେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି। ତେଣୁ ଆମେ ଚାହୁଁଛୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାର ଯେଉଁ ଶିଶୁ ଏବଂ ମାଆମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା କରିଛନ୍ତି, ତାର ଉପକାରିତାଟା ଏ ସ୍ତ୍ରୀ ଲୋକ ବୁଝିପାରନ୍ତୁ, ଆମର ପାଇପାରନ୍ତୁ, ସେଠିକି ଆମର ସରକାରଙ୍କ ପାଖରେ ନିବେଦନ।
ପାଇପାରୁନି।
ଏଇଟା ଯୁବ ସମାଜସେବୀ।
ଆଚ୍ଛା, ଏଇ ଯେଉଁ ଜଣେ ମହିଳା ଜଣକ ସମାଜ କହୁଛି ତାଙ୍କୁ ମାନସିକ ବିକାରଗ୍ରସ୍ତ, ସିଏ ଗର୍ଭବତୀ ହେଲା ଗୋଟେ ମଧ୍ୟ ସିଏ ପାଗଳି ହେଇକି ମଧ୍ୟ ପିଲା ଜନ୍ମ କଲା, ଏଟା କେଉଁ ଦୃଷ୍ଟିରୁ ଦେଖୁଛନ୍ତି? ଆଜିର ସମାଜରେ କ'ଣ ପାଗଳିଟା ବି ସୁରକ୍ଷିତ ନୁହେଁ?
ଆଜି ବହୁତ ଦୁଃଖୀର ବିଷୟ, ଆମେ ହଠାତ୍ ଖବର ପାଇ ଏଠି ପହଞ୍ଚିଲୁ। ତାଙ୍କର ନାଁ ବି ପଚାରିଲୁ, ସିଏ ତାଙ୍କ ଛଦ୍ମ ନାଁ କହୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ତାଙ୍କର ଗୋଟେ ଛୋଟ ଛୁଆ ଯେ ଅଛି, ସେ ଛୁଆଟା ଅତି ପୁଷ୍ଟିହୀନତାରେ ଅଭାବରେ ଅଛି ଏବଂ କିଛି ସରକାରୀ ସୁବିଧା ପାଇନାହିଁ।
କେତେ ମାସର ପିଲାଟା? 1.5 ମାସ।
ପ୍ରାୟ 1.5 ମାସର ପିଲାଟି ହେବ, କିନ୍ତୁ ବହୁତ ଦୁଃଖ ଦେଖିଥାଏ। ଆପଣ ଦେଖୁଥିବେ ଯେ ସ୍ଥାନରେ ସେ ରହୁଛନ୍ତି, ସେ ସ୍ଥାନରେ ଆଜିକା ସମାଜରେ କେହି ରହୁନାହାନ୍ତି, କିନ୍ତୁ ସେ ନା ବିଦ୍ୟୁତ ଅଛି, ନା ସ୍ୱଚ୍ଛତା ଅଛି, ନା କିଛି ବି ନାହିଁ। ସେ ଆଜି ପୁଷ୍ଟିହୀନତାର ଅଭାବ ଅଛି, ତାଙ୍କ ମାଆ ବି ମଧ୍ୟ ପୁଷ୍ଟିହୀନତାର ଅଭାବ ଅଛି। ସରକାର ତରଫରୁ କିଛି ସୁବିଧା ମିଳିନାହିଁ। ଆମେ ଖବର ପାଇକି ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ଲୁଗାପଟା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ତାଙ୍କୁ କିଛି ଖାଇବା ପାଇଁ କିଛି ସାମଗ୍ରୀ ପ୍ରଦାନ କରିଛୁ। କିନ୍ତୁ ମୋର ସରକାର ପାଖରେ ବିନମ୍ର ଅନୁରୋଧ, କିପରି ଏ ଛୁଆ ଏବଂ ତାଙ୍କ ମା କିପରି ଭାବେ ସୁରକ୍ଷିତ ହୋଇପାରିବେ ଏବଂ ଆଗକୁ କିପରି ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ମହିଳାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।